ଭୁବନେଶ୍ବରରେ ପାକିସ୍ତାନୀ ମହିଳା ଚିହ୍ନଟ। ମହିଳାଙ୍କୁ ଦେଶ ଛାଡ଼ି ଯିବାକୁ ମିଳିଲା ନୋଟିସ୍। ଓଡ଼ିଆ ଯୁବକଙ୍କୁ ବିବାହ କରି 2008ରୁ ରହୁଛନ୍ତି ମହିଳା। ମହିଳା ଜଣଙ୍କୁ ପାକିସ୍ତାନ ପଠାଇବାକୁ ଜୋରଦାର ପ୍ରସ୍ତୁତି। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରାଗରେ ରକ୍ତ ଚାଉଳ ଚୁବାଉଛି ଭାରତ। ପହଲଗାମ ଘଟଣାରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଚହଳ ପଡ଼ିଛି। ଏଥିରେ 26 ନିରୀହ ପର୍ଯ୍ୟଟକଙ୍କ ପ୍ରାଣ ଯାଇଛି। ଏହି ଘଟଣା ପରେ ଶତ୍ରୁ ଦେଶ ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ କେନ୍ଦ୍ରରେ ଜୋରଦାର ଚାଲିଛି ଷଡ଼ଯନ୍ତ୍ର। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ଭାରତ ଯୁଦ୍ଧ ଆଶଙ୍କା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନୀମାନଙ୍କ ଭିସା ରଦ୍ଦ କରି ସେମାନଙ୍କୁ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।